କୋଉ ଜାଗା?
ଏଇଟା ରାଣୀପୁର।
ଏଟା ରାଣୀପୁର।
ରାଣୀପୁର କଣ ଜାଗା? ଏଇ ଜାଗା?
ଆଶ୍ରମ। ଆଶ୍ରମ।
ଆଶ୍ରମ। କି ଆଶ୍ରମ ଏଇଟା?
ବୃଦ୍ଧାଶ୍ରମ।
ଏଇ ଯୋଉ ଝିଅଟି ପାଖରେ ଛିଡା ହେଇଛି, ତାକୁ ଚିହ୍ନିଛନ୍ତି?
ହଁ, ସେ ଆସିକି ମାସେ ହେଲା ଆସିକି ଆମ ପାଖରେ ଅଛନ୍ତି, ବହୁତ ଭଲ ଲୋକ।
ସେ କେତେବେଳେ ଆସିଲା? ମାସେ ହେଲା? କଣ ପାଇଁ ଆସିଲା? କେମିତି ଆସିଲା?
ସିଏ ତାକୁ ଭାଇ ବାଡିଆ ବାଡି କଲାରୁ ଆସିକି ଏଠି ରହିଲେ କାନ୍ଦିବ ବୋଇ।
ସେ ଝିଅଟା କଣ ଭଲ ଝିଅଟି?
ହଁ।
ସେବା ସାହାଯ୍ୟ କରୁଛି?
ହଁ।
ଆଉ ତାହେଲେ ମାନେ ଆପଣ ଭଲ କି ବୁଝିପାରିଲେନି, ସେ ପିଲାଟା ଭଲ ପିଲାଟା, କେତେ କଷ୍ଟ ହଉଛି।
ହଁ।
ତ ତାକୁ ଆପଣ କଣ ଚାହୁଁଛନ୍ତି, ଆମେ ତାକୁ ସହଯୋଗ କରିବା?
ସହଯୋଗ କଲେ ଭଲ ହୁଅନ୍ତା।
ହଁ, ମୋ ନାଁ ଶିବାନୀ ରାଣୀ ମଜୁମଦାର। ଲୋକ ଲାଇନରେ ଆମେ ଏକାଠି ଥିଲୁ।
କିଏ ଥିଲା ଏକାଠି?
ସୁଷମା, ମୁଁ, ଆମେ ସମସ୍ତେ ପରିବାର ମିଶିକିରି ଏକାଠି ଥିଲୁ। ପିଲା ବେଳୁ ଆମେ ତାଙ୍କ ଘରେ ଯିବା ଆସିବା, ଖାଇବା ପିଇବା ଭଲ ରୂପେ ସେ ଜାଣିଛନ୍ତି ଆମକୁ।
ଏବେ କଣ ହେଇଛି ଯେ ସେ ଆସିକି ତମ ଘରେ ଏଠି ଆଶ୍ରୟ ନେଇଛି?
ତାଙ୍କର ଗୋଟେ ଏବେ ରିଟାୟାରମେଣ୍ଟ ହେଇକିରି ପିଲା ଘର ବନେଇଛନ୍ତି। ତାଙ୍କ ଭାଇ କଣ ତାଙ୍କଠୁ ଛଡେଇ ନବ ବୋଲି ବହୁତ ପ୍ରକାର ଟର୍ଚର କରିଛନ୍ତି। ଆଉ ସେ ବେଚାରା କୁଆଡେ ଆଉ ଯିବ ବୋଲି ତା ମନ ଆଉ ଇଏ ହେଲାନି। ତାକୁ ସେ ମୋ ଘରେ କେତେବେଳେ କୋଉଠି ଆଉ ଇଏ ବହୁତ ଘର, ନିଜ ଘର ଥାଇକିରି ସେ ବାର ଦୁଆରେ ଶୁଣ୍ଢି ପିଣ୍ଡା ହଉଛନ୍ତି।
କାହିଁକି?
ଆଉ ଭାଇ ତ ଛାଡିବେନି କହୁଛନ୍ତି। ଆଉ କହିଲା, ମୁଁ ଛାଡିବିନି, ଆଉ ତୁ କଣ କରୁଛୁ କରେ।
ମାନେ କଣ ଛାଡିବନି?
ଘର ଛାଡିବନି।
ୟାଙ୍କ ଘର ପରା ସେଟା?
ଆଙ୍କର ଘର। ସିଏ କହୁଛି ତୋର ଘର ନୁହଁ, ମୋର ଘର, ମୁଁ ସମସ୍ତଙ୍କୁ କହିଦେଇଛି ମୋର ଘର। ତାପରେ ବି ଯେତେବେଳେ ସିଏ ଘରୁ ବାହାରିକି ଅଲଗାରେ ଥିଲା 15 ବର୍ଷ ଯାକ, ତାପରେ ଆମ ଘରେ ଥିଲେ ଯେତେବେଳେ, ସେତେବେଳେ ସିଏ ସାର୍ଟିଫିକେଟ ଫାର୍ଟିଫିକେଟ ପାଇଁ ଯାଇଥିଲୁ ଆମେ, ତାର ମୋର ମିଶିକିରି। ଘରେ ମାଉସୀ ଥିଲେ, କୁନି ଥିଲା, ବାବୁଲା ଥିଲା। ସେ କୁନି ମାଉସୀ କିଛି କହିଲେନି, କୁନି ଆକା କହିଲା ଯେ ଆଉ ତମେ କଣ ପାଇଁ ଆସିଛ? ଆମେ ତ ଏବେ ତ ସୁଧ ଘର କରିକିରି ପୁରୀରୁ ଆଇଛୁ, ଆଉ ତମେ ଯାହାରି ଆଉ ତମେ ଯଦି ସୁଷମାର ସୁଧ ଘର କରିକି ଆଇଛୁ, ତମେମାନେ କାହିଁକି ଆସିଛ?
କାହାକୁ ସୁଧ ଘର କରିଥିଲେ?
ଆଉ ମତେ କହିଲେ, ତମେ ଯଦି ସୁଷମା ସାଙ୍ଗରେ କଥା ହବ ତାହେଲେ ମୁଁ ତମ ସାଙ୍ଗରେ କଥା ହେବି। କହିଲେ ଠିକ ଅଛି। ଆମେ ଆଉ ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା ହୁଏନି ଏତେ ଯେ ସାଙ୍ଗଟା ବୋଲି ବି ସିନା ମୁଁ ସବୁଦିନ ପାଇଁ ତାର ମୋର ଦୁଃଖ, ତାର ଦୁଃଖ ମୁଁ କୁହେ, ମୋର ଦୁଃଖ ସିଏ କୁହେ, ଏମିତି ହେଇକି ଚାଲୁଛୁ। ତାପରେ ଏବେ ଘରଟା ବନେଇଲା ପରେ ଆହୁରି ଦୁଃଖରେ ରହିଲାଣି ସେ, ଶାନ୍ତିରେ ବି ରହିପାରୁନି, ଏମିତି ପରିସ୍ଥିତି ହେଇଗଲାଣି ତାର। ଘରଟା କେମିତି ତାର ଛାଡିବ ବୋଲି କହି କିଛି କହୁଛି ବି ସେ ଶୁଣୁନାହାନ୍ତି ଜମା ତା ଭାଇ।
କଣ କରୁଛନ୍ତି ପ୍ରକୃତରେ? କରୁଛନ୍ତି କଣ ଯେ ଛାଡିବା ଘରୁ ତଡୁଛନ୍ତି ତାକୁ କଣ ପାଇଁ?
ଘରଟା ତ ସେ ନିଜେ ବନେଇ ବି ନାହାନ୍ତି। ବାପାଙ୍କର ପେନସନ ପାଇଲା ଖୁଣୁ ସିଏ ବି ଘରେ ବନେଇଲେନି, ଭଡାରେ ରହିଲେ। ଏ ବେଚାରୀ ଘର ପ୍ରତିଷ୍ଠା କଲା ପରେ ତାଙ୍କ ହଜବେଣ୍ଡ ଆଣିଲେ, ଆଣିଲା ପରେ ତ କହିଲା ମୋର, ଆଉ କଣ ଏଇଟା।
ସେ ତ ବର୍ତ୍ତମାନ ରିଟାୟାର କରି ଯାଇଥିଲେ, ରିଟାୟାର ପଇସାରେ କରୁଛନ୍ତି?
ହୁଁ।
ଆଚ୍ଛା, ତା ସବୁ ସମୟରେ ଆପଣ ମାନେ ଅଛନ୍ତି ତା ସାଙ୍ଗରେ?
ହଁ।
ଆଉ ଏବେ ତାର ଯୋଉ ହରକତ ହଉଛି, ଯୋଉ ହଇରାଣ ହଉଛି, ସେ ସବୁ ସମୟ ଆପଣ ଦେଖିଛନ୍ତି? ଦେଖିଛନ୍ତି ତ?
ହଁ।
ମୋ ନାଁ ରୂପାଲି ଡାକୁଆ। ମୁଁ ଆଣ୍ଟିଙ୍କ ଘର ସାଇଡରେ ରହୁଥିଲି, ଯୋଉ ରେଲୱେ କ୍ୱାର୍ଟରରେ ରହୁଥିଲେ, ତାଙ୍କ ସାଇଡ ଘରେ ରହୁଥିଲୁ ଆମେ। ପ୍ରାୟ ଛୋଟବେଳୁ 12 ବର୍ଷ ଉପରେ ହେଇଗଲାଣି ଆମେ ମିଶିକି ଚଳିଛୁ। ଆମେ ଆଣ୍ଟିଙ୍କ ଘରେ ଖାଇବା ପିଇବା ରହିବା, ଆଣ୍ଟି ଆମ ଘରେ, ଆମେ ଆଣ୍ଟିଙ୍କ ଘରେ, ସବୁ ଏକାଠି ଚଳୁଥିଲୁ। ତାପରେ ଏବେ ରିସେଣ୍ଟଲି 2 ବର୍ଷ ହେଲା ସେ ରିଟାୟାର ହେଇକି ନିଜ ଘର କଲେ, ରିଟାୟାରମେଣ୍ଟ ପଇସାରେ ନିଜ ଘର କରିକି ଗଲେ।
କୋଉଠି ଘର କରୁଛନ୍ତି?
ଶ୍ରୀହରି ବିହାର, ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ। ତ ସେ ଗଲେ, ଗଣେଶ ପୂଜା ଦିନ ତାଙ୍କର ଘର ପ୍ରତିଷ୍ଠା ହେଇଥିଲା। ସେ ଗଲେ, କିଛି ମାସ ଏକୁଟିଆ ଥିଲେ। ତାପରେ ସମସ୍ତେ କହିଲେ, ନାଇଁ, ଭାଇ ଭଡା ରହୁଛନ୍ତି ନା, ଆଉ ତାଙ୍କୁ କାଇଁ ଏକୁଟିଆ ସେ ରହିବ, ତମେ କାଇଁ ଏକୁଟିଆ ରହିବ, ତାଙ୍କୁ ଡାକିଦିଅ ତମ ଘରେ, ତମେ ତାଙ୍କେ ମିଶିକି ରହିବ ଆଉ। ତ ସେ ସେଇ ଉଦ୍ଦେଶ୍ୟରେ ଡାକିଲେ ତାଙ୍କ ଘରକୁ। ତ ସେ ତାଙ୍କର ଭାଇଙ୍କର ଲୋଭ ହେଇଗଲା ତାଙ୍କ ପ୍ରପର୍ଟି ଦେଖିକି, ଆଉ ତ ସେ ତାଙ୍କୁ ମାଡଗୋଡି କରିକି ତାଙ୍କ ଘରୁ ବାହାର କରିଦେଲେ। ମାସେ ଆସିକି ଆମ ଘରେ ରହିଲେ। ତାପରେ ଡାକିଲେନି ବି। ଆମେ ଯେମିତି ଗଲୁ, କାହିଁକି ମାରପିଟ କରୁଛ, ତମେ ଘରୁ ବାହାରି ଯାଅ, ସେ ତାଙ୍କର ବାକି ହେଇଗଲେଣି ଆଉ ଘର ବିକିବେ କହୁଛନ୍ତି, ତମେ ବାହାରି ଯାଅ କହିଲା କଣ, ସେ ଫାଷ୍ଟ ରାଜି ହେଇଥିଲେ। ତାପରେ କହିଲେ, ହଉ, ମୁଁ ବାହାରି ଯିବି, 1 ତାରିଖ ସୁଦ୍ଧା ଘର ଖାଲି କରିଦେବି, ଆଉ ତମେ ଏଇନା ଯାଅ, ମୁଁ 1 ତାରିଖ ସୁଦ୍ଧା ଘର ଖାଲି କରିକି ତମକୁ ଚାବି ଦେଇଦେବି। ତାପରେ ପୁଣି 1 ତାରିଖ ପରେ 3 ତାରିଖରେ ଗଲା ପରେ ସେ ଘର ଖାଲି କରିନାହାନ୍ତି। ସେଇଠୁ ସେ ଆମକୁ ବି ବହୁତ କଥା ଶୁଣେଇଲେ, ବହୁତ ଗାଳି କଲେ। ତାପରେ ଆମକୁ ଘରୁ ଧକ୍କା ଦେଇକି ବାହାର କରିଦେଲେ। କହିଲେ, ତମେମାନେ କିଏ, ତମେମାନେ କଣ ପାଇଁ ଆସିଛ, ତମେ ତାଙ୍କର କଣ ହବ? ସେ ବି ଆମ ସହିତ ଚଳିଛନ୍ତି, କିନ୍ତୁ ସେ ନ ଜାଣିଲା ଭଳିଆ ଆମକୁ ବିହେଭ କଲେ, ଧକ୍କା ଦେଇକି ଘରୁ ବାହାର କରିଦେଲେ।
ତାପରେ ଆଣ୍ଟିଙ୍କୁ ବି ମାରପିଟ କରୁଛନ୍ତି। ସେ ବେଳେ ବେଳେ ଆମ ଘରକୁ ଆସିକି କାନ୍ଦୁଛନ୍ତି, ନାଇଁ ମୋ ଭାଇ ମାରୁଛନ୍ତି ଇଏ ସେ କହିକି। ତ ସେଥିପାଇଁ ଆଉ ତାଙ୍କ ପ୍ରପର୍ଟି ହଡପ କରିବାକୁ ସେ ଇଏ ଅଛନ୍ତି ଆଉ।
ମୋ ନାଁ ସୁଷମା ବେହେରା।
ଘର?
ଜଟଣୀ ଶ୍ରୀହରି ବିହାରରେ ଘର କରିଛି, କିନ୍ତୁ ତା
କଣ ହେଇଛି, ଅସୁବିଧା କଣ ହେଲା?
ମୁଁ ରିଟାୟାର କଲି ଆଜ୍ଞା, ରେଲୱେରେ ଚାକିରି କରିଥିଲି କ୍ଲାସ 4। ସେଥିରେ ଯାହା ପଇସା ମିଳିଲା ମୁଁ ଘର ତିଆରି କଲି। ସେ ଘର ତିଆରି କରିବା ଦେଖିକି ମୋ ଭାଇ କଣ କହିଲା, ଆସିଲା ଘରେ ରହିବାକୁ। ଏଇନା ବର୍ତ୍ତମାନ ମତେ ଏମିତି ଟର୍ଚର କରୁଛି। ମୁଁ କହିଲି, କାହିଁ ଟର୍ଚର କରୁଛି ରେ ତୁ? ମତେ ତ କହିଲୁ ଅଳ୍ପ ଦିନ ରହିବି, ମୋ ଘର ଦେଖି ଯିବି। ନା ନା ନା, ତୁ ଏଠି କଣ ରହିବୁ, ମୋ ଘର ଏଇଟା କହିକି ମତେ ସବୁବେଳେ ମାରପିଟ କଲା ଆଜ୍ଞା। ଏମିତିକି ମତେ ଧମକ ବି ଦଉଛି। ମଦ ପିଇକି ଆସିବ, ତାପରେ କହିବ, ତୁ ଯା ଏଠୁ, ତୁ ମରିଗଲେ ମୁଁ ଇଏ କରିବି। ମୁଁ କହିଲି, ମତେ ମରଣ ଆସିଲେ ସିନା ମୁଁ ମରିବି, ମୁଁ କେମିତି ଏଇନା କଣ ମରିଯିବି? ମୁଁ ଜାଣି ଶୁଣିକି କରିବି? ତାହେଲେ ତୁ ଯଦି କହୁଛୁ ନା ନା, ହଁ, ତତେ କଣ ମାରିବାକୁ କଣ କେତେ ସମୟ ଲାଗିବ, ଏମିତି କହୁଛି।
ଏକୁଟିଆ କହନ୍ତି ନା ସାଙ୍ଗରେ କିଏ ରହନ୍ତି?
ସାଙ୍ଗରେ କିଏ ସାଙ୍ଗରେ ସବୁ ରହନ୍ତି, ଭାଇ ଭଉଣୀ ଅନ୍ୟମାନେ କହି ମଦ ଖାଇକି ବି ଆସିବେ।
ବାହାର ଲୋକ ବି
ବା ଆଜ୍ଞା, ମଦ ଖାଇକି ଆସିବେ ସମସ୍ତେ।
ଆପଣଙ୍କ ପାଖରେ ଆଉ କେହି କଣ
ଶୁଣନ୍ତୁ, ମୁଁ ୟା ପୂର୍ବରୁ ପୋଲିସର ଆଶ୍ରୟ ନେଇଥିଲି ଆଜ୍ଞା। ଫାଷ୍ଟ ଯାଇଥିଲି ପୋଲିସ ଷ୍ଟେସନ, ତାପରେ ଗଲି ଡିସିପି। ସେମାନେ ସବୁ ଇନକ୍ୱାରି ଫିନକ୍ୱାରି କଲେ। କିନ୍ତୁ ଇଏ କଣ କରିଛି, ଓକିଲ ମାଧ୍ୟମ ଯାଇକି କି ପୋଲିସର ଆଉ କଣ ପଇସା ପତ୍ର ଦେଇକି ସେଟା କଣ କରିକି ସିଏ ମାନେ କଲେ ସିଭିଲ କେସ୍ ଆଜ୍ଞା। ଏଇଟା ମୋ ତ ବିପଦ, ମୁଁ ଏ ବୟସରେ ମୁଁ କୋଉ ସିଭିଲ କେସ୍ କରିବି ଆଜ୍ଞା କହିଲେ?
ସିଭିଲ କେସ୍ କଣ? ଏଟା ତ ବିପଦ, ସିଭିଲ କେସ୍।
କହିଲେ କହୁନାହାନ୍ତି ଆଜ୍ଞା। ବର୍ଷେ ହେଲାଣି ମୁଁ ବହୁତ କଷ୍ଟ ପାଇଲିଣି। ମୋ ଭାଇ ମତେ ବହୁତ ଟର୍ଚର କରୁଛି।
କି ଟର୍ଚର କରୁଛି ସେ?
ଏଇ ବାଡିଆ ମରା, ବାଡିଆ ମରା, ବହୁତ ଅଶ୍ଳୀଳ ଭାଷା, ମୁଁ ଚରିତ୍ରହୀନ।
ଆଚ୍ଛା, ଇଏ ସବୁରେ ପୋଲିସ ତ ଜାଣିଛି ସବୁ?
ଆଜ୍ଞା।
ଜାଣିଲା ପରେ ବି କହୁଛି ସିଭିଲ କେସ୍?
ପରେ ବି ଆଜ୍ଞା। ତୁ କିଏ ମତେ, ମୋର କେହି କିଛି କରିପାରିବେନି, ତୁ ଯା ଯୋଉଠିକି ଯାଉଛୁ।
ତମକୁ ସାହାଯ୍ୟ କରିବା ପାଇଁ ଆଉ କେହି
କେହି ନାହାନ୍ତି ଆଜ୍ଞା। ପୋଲିସରେ ମୋର ଆଉ କେହି ନାହାନ୍ତି। ମୋ ସ୍ୱାମୀ କି ତ ତଡ଼ିଦେଲା ଆଜ୍ଞା।
ତ ପୋଲିସ ବି ସହଯୋଗ କରୁନି?
ଆଜ୍ଞା, ପୋଲିସ ନୁହଁ କି ଆଉ ତା ସାଙ୍ଗସାଥି ମାନଙ୍କୁ ଯାହା କହିଲେ ସେମାନେ କରୁଛନ୍ତି, କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ସେଥିପାଇଁ ଆପଣ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣ ମାନେ ଯାହା ମତେ ସାହସ ଦେବେ, ଦେଇକି ମତେ ମୋ ନ୍ୟାୟ ଦେବେ। ପୋଲିସ ବାରମ୍ବାର ମୁଁ କହୁଛି ଆଜ୍ଞା, ମତେ ଜମା ସାହାଯ୍ୟ କଲେନି। ବହୁତ ମତେ ଭାଇ ମତେ ବହୁତ ଟର୍ଚର କରୁଛି।
କଣ ଚାହୁଁଛନ୍ତି ପୋଲିସ କହିବା ପାଇଁ?
ପୋଲିସ କି ଆପଣ ମାନଙ୍କ ମାଧ୍ୟମରେ ମୁଁ କହିବି।
ନ୍ୟାୟ ପାଇବା ପାଇଁ।
ଆଜ୍ଞା, ମୋ ଘର ମୁଁ ପାଇବି, ଆଉ କିଛି ନାହିଁ।
ଘର ପାଇବି, ମୋ ଯନ୍ତ୍ରଣାରେ ମତେ
ଯନ୍ତ୍ରଣାରେ ମୁଁ ଶାନ୍ତିରେ ଆଜ୍ଞା, ଏ ବୟସରେ ମୁଁ କାହିଁ କାନ୍ଦିକି ରହୁଛି?
ନାଇଁ, ଆପଣଙ୍କୁ ଯୋଉ କହିବା କଥା, ମୋ ଜୀବନ ପ୍ରତି ବିପଦ ଅଛି।
ବହୁତ ବିପଦ ଅଛି ଆଜ୍ଞା।
ଏଇଟା କଣ ସତ?
ଆଜ୍ଞା।
ତାହେଲେ ବହୁତ
ବହୁତ ବିପଦ ଅଛି। କେବଳ ଗୌତମ ମହାରଣା ଭାଇ, ମୁଁ ଜାଣିନଥିଲି, ସେ ଗୋଟେ ଇଏ କରିଛନ୍ତି, ତାଙ୍କ ଆଶ୍ରୟରେ ମୁଁ ରହିଛି ଆଉ ସିଏ ଆଜ୍ଞା।
ସେ ସମ୍ପୂର୍ଣ୍ଣ ସହଯୋଗ କରୁଛି? ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହୁଛି?
ଆଜ୍ଞା। ଆଜ୍ଞା, କିନ୍ତୁ ମୁଁ ଯଦି ରହିକିରି ଯାଉଛି, ମତେ ସେ ଏମିତି କଥା କହୁଛି, ତୁ ଯା ଯୋଉଠିକି ଯାଇଥିଲୁ, ତ ସେମାନେ କଣ ଆଉ କିଛି ମୋର କରିପାରିବେନି, ଏମିତି କହୁଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆପଣମାନଙ୍କ ଜରିଆରେ।
ରିକ୍ୱେଷ୍ଟ କଲେ କିଛି ନାହିଁ, ପୋଲିସ ରିକ୍ୱେଷ୍ଟ କର, ପୋଲିସ ନିବେଦନ କର।
ପୋଲିସ କି ଆପଣମାନଙ୍କ ଥ୍ରୁରେ ହିଁ ପୋଲିସ କି ରିକ୍ୱେଷ୍ଟ କରୁଛି।
ପୋଲିସ କଣ ସହଯୋଗ ପୋଲିସ ସହଯୋଗ ନ କଲେ ଆମେ କଣ ସହଯୋଗ କରିବୁ?
ଆଜ୍ଞା। ଆଜ୍ଞା, ଆପଣ ମାନେ ସେଇ ସହଯୋଗ ତ କରିବେ ଆଉ ନହେଲେ ମୁଁ ଲାଷ୍ଟକୁ ଆଉ କଣ କରିବି ଆଜ୍ଞା?
ନହେଲେ କଣ କରିବେ, ସୁଇସାଇଡ କରିଦେବେ?
ଆଜ୍ଞା, ବାଧ୍ୟ ହେଇ କରିବି।
ଆଜି କଣ ହେଇଛି ତୁମର ଅବସ୍ଥା?
ଭାଇ ମତେ ଭାଇ ଟର୍ଚର କରୁଛି।
ଆଜି କଣ ବାଡିଆ ବାଡି କରୁଛି?
ବହୁତ ଜୋରରେ ଟର୍ଚର କରୁଛି, ଖାଇବାକୁ ବି ଦଉନି, ବହୁତ ଟର୍ଚର କରୁଛି ଆଜ୍ଞା। ଶେଷରେ ମୋ ସାଙ୍ଗ ଘରକୁ ଆସିଛି ଆଜ୍ଞା।
ଏଠି କୋଉଠିକି ଆସିଛ ଏଠି?
ପିଲାମାନଙ୍କୁ ଡାକିଛି, ଆସିଛନ୍ତି, କିନ୍ତୁ ମୁଁ ତ ଜାଣିନି, ମତେ ତ ନିହାତି ପୋଲିସ ବାଲା ମୋ କଥା ବୁଝୁନାହାନ୍ତି ଆଜ୍ଞା। କିନ୍ତୁ ଆପଣଙ୍କ ଦୟାରୁ ଆପଣଙ୍କୁ ସାହାଯ୍ୟ ମାଗିଛି। ଆପଣଙ୍କ ଆଗରୁ ଥରେ ବି କହିଥିଲି ଯେ ସେଥିପାଇଁ ମୁଁ ଡାକିଛି ଆପଣଙ୍କୁ ମୋ ସାଙ୍ଗ ଘରକୁ, ଏଇ ମୋ ଦୁଃଖ ଜଣଉଛି। ମୋ ଘର ଆଜ୍ଞା ମତେ ଦରକାର। ମୁଁ କାହିଁକି ମୋ ଘର ଥାଇକି ମୁଁ ବାହାର ଶୁଣ୍ଡି ପିଣ୍ଡା ହେବି? ମୁଁ ତା ଘର ଆଗରେ କାହିଁକି ହେବି ଆଜ୍ଞା?
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।